ଚଳନ୍ତା ଅଟୋରୁ ପଡ଼ି ଆଦର୍ଶ ବିଦ୍ୟାଳୟର ଛାତ୍ର ମୃତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ ଆଦର୍ଶ ବିଦ୍ୟାଳୟର ନବମ ଶ୍ରେଣୀରେ ପଢୁଥିବା ଛାତ୍ର ଅଟୋରୁ ଖସିପଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ର ହେଉଛନ୍ତି ବୁଗୁଡ଼ା ଥାନା ଅନ୍ତର୍ଗତ ଗଲିଆ ଗ୍ରାମର ରଘୁନାଥ ସେଠୀଙ୍କ 14 ବର୍ଷର ପୁଅ ଯୁବରାଜ ସେଠୀ। ଆଦର୍ଶ ବିଦ୍ୟାଳୟରୁ ଛାତ୍ର ଜଣକ ଏକ ଅଟୋ ଡ୍ରାଇଭର ସିଟ୍ରେ ବାମପଟେ ବସି ଘରକୁ ଫେରୁଥିବା ସମୟରେ ଯୁବରାଜ ଅଟୋରୁ ଖସି ଗୁରୁତର ଆହତ ହୋଇଥିଲେ। ଛାତ୍ରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ଗୁରୁତର ଅବସ୍ଥାରେ ଯୁବରାଜଙ୍କୁ ପ୍ରଥମେ ବୁଗୁଡ଼ା ଓ ପରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଯୁବରାଜଙ୍କ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଛନ୍ତି। ବେପରବା ଅଟୋ ଚାଳନା ଯୋଗୁଁ ଏକ ମେଧାବୀ ଛାତ୍ରଙ୍କ ମୃତ୍ୟୁବରଣ ହୋଇଥିବା ନେଇ ବୁଗୁଡ଼ା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପଲସରାରୁ ଜ୍ୟୋତିରଞ୍ଜନ ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।